ଆପଣ ପରିଚୟଟା?
ମୋ ନାଁ ଜୀବନଜ୍ୟୋତି ଓଝା। ମୁଁ currently I am acting as the training in-charge of Central Tool Room Training Center, Bhawanipatna Extension Center.
Sir, ଯୋଉ ପ୍ରୋଜେକ୍ଟ କଥା କହୁଛନ୍ତି ଦକ୍ଷ କଳାହାଣ୍ଡି, କ'ଣ କହିବେ ତା ଉପରେ?
ଏଇଟା ଆକ୍ଚୁଆଲି ସାର୍ ଆମର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଆମର ଟେକ୍ନୋଲୋଜି ସେଣ୍ଟର, ଯେଉଁଟା MSME technology centre ଆମେ କହୁଛେ। ଏଇଟା ଭବାନୀପାଟଣାରେ ଆମର ସିଟିଡିସିର ଗୋଟେ ଏକ୍ସଟେନସନ୍ ସେଣ୍ଟର। ଏଠି ଆମେ ନର୍ମାଲି ଯେଉଁମାନେ ୟୁଥ୍ ଅଛନ୍ତି, ଯେଉଁମାନେ ସ୍କୁଲ ଡ୍ରପ୍ ଆଉଟ୍ ହେଇଗଲେ କିମ୍ବା post ITI, post diploma, post BTech student ମାନଙ୍କୁ ଆମେ ସ୍କିଲ୍ ଡେଭଲପମେଣ୍ଟ ଉପରେ ଟ୍ରେନିଂ ଦେଇଥାଉ। ଏଥିରେ ବେସିକାଲି ଆମେ ସର୍ଟ ଟର୍ମ ଟ୍ରେନିଂ ହେଉ କିମ୍ବା medium term, long term training ଉପରେ ଆମେ ଫୋକସ୍ କରୁ। ଯେଉଁମାନେ ଏଇଟା ସବୁ ଜବ୍ ଓରିଏଣ୍ଟେଡ୍ କୋର୍ସ, ଯେଉଁମାନେ ସଡନଲି ଆପଣଙ୍କର କିଛି କୋର୍ସେସ୍ କରିକି ଜବ୍ରେ ଯିବାକୁ ଚାହୁଁଥିବେ, ସେମାନେ କିଛି 6 ମନ୍ଥସ୍ କିମ୍ବା ୱାନ୍ ଇୟର୍ କୋର୍ସ କରିପାରିବେ ସାର୍।
ସାର୍, ଗଭର୍ଣ୍ଣମେଣ୍ଟ ଆଡ଼ୁ କାଣା କିଛି ବ୍ୟବସ୍ଥା?
ଏଇଟା completely government sponsor program, because Toolroom is itself Government of ଇଣ୍ଡିଆର ଏଇଟା ଗୋଟେ MSME ଅଣ୍ଡରରେ ଗୋଟେ ଟ୍ରେନିଂ ସେଣ୍ଟର। ଏଠି କ'ଣ ରହୁଛି ସାର୍, ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁଟା SC ST ପିଲାଙ୍କ ପାଇଁ ରହୁଛି, ସେମାନଙ୍କର ଫୁଲି କମ୍ପ୍ଲିଟଲି ରେସିଡେନ୍ସିଆଲ ସ୍ପନ୍ସର ରହୁଛି। ଅଦର ଯେଉଁ ଆପଣଙ୍କର PMKVY programme ହେଇଗଲା କିମ୍ବା NBCFDC ବା OSFDC sponsor ପିଲାଙ୍କ ପାଇଁ, ତାଙ୍କ ପାଇଁ ବି ପୁରା କମ୍ପ୍ଲିଟଲି ସ୍ପନ୍ସର ପ୍ରୋଗ୍ରାମ ରହୁଛି।
ସାର୍, ଯେନ୍ ପ୍ରୋଜେକ୍ଟ ପିଲା ଡେଭଲପ୍ କରୁଛି, ତାକୁ କେମିତି ତାକୁ ପବ୍ଲିସିଟି କରାଯିବ?
ଡାଇରେକ୍ଟଲି ସାର୍, ଆମ ପାଖରେ ତ ପ୍ଲେସମେଣ୍ଟ ରହୁଛି। ପ୍ଲେସମେଣ୍ଟ ଥ୍ରୁରେ ଆମେ ଭାବୁ ଆମ ପିଲାମାନେ ହିଁ ଆମର ବ୍ରାଣ୍ଡ ଆମ୍ବାସଡ଼ର। ତାଙ୍କ ଥ୍ରୁରୁ ଆମେ ନର୍ମାଲି ମୋବିଲାଇଜ୍ କରିବା ପାଇଁ ଆମକୁ ଟିକେ ହେଲ୍ପ କରେ। ଅଦରୱାଇଜ୍ ଆମର ଏମିତି ଟାଇପ୍ର ଷ୍ଟଲ୍ ହେଇଗଲା କେଉଁଠି, ଯେଉଁଠି ଆମର ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ୍ସ ଅଛି କିମ୍ବା କେଉଁଠି ବ୍ଲକ୍ ଲେଭେଲ୍ କାଉନସିଲିଂ କ୍ୟାମ୍ପ ହେଇଗଲା, ଆମେ ସେଠି ଯାଇକି ନର୍ମାଲି ମୋବିଲାଇଜେସନ୍ କରିଥାଉ।
ସାର୍, ଭବିଷ୍ୟତ ଫୋକସ୍ କ'ଣ କରୁଛନ୍ତି?
କମ୍ପ୍ଲିଟଲି ଆମେ ଏପର୍ଯ୍ୟନ୍ତ ଗୋଟେ ଚ୍ୟାଲେଞ୍ଜ ରହୁଛି କଳାହାଣ୍ଡିରେ, ମୋବିଲାଇଜେସନ୍ ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ କି ପିଲାମାନଙ୍କୁ କେମିତି ପଢ଼ି ହେବ, ସେମାନେ କେମିତି ଜାଣିପାରିବେ, ଆୱାରନେସ୍ର ଟିକେ ଲ୍ୟାକ୍ ରହୁଛି। ତ ଆମେ ଟ୍ରାଏ କରୁଛୁ ବ୍ଲକ୍ ଲେଭେଲ୍ କାଉନସିଲିଂ କ୍ୟାମ୍ପ ହିସାବରେ ଆମେ ତାଙ୍କ ପାଖକୁ ଯାଇପାରିବୁ ଆଉ ସେମାନଙ୍କୁ ଏ ବିଷୟରେ ଆୱାର କରିପାରିବୁ।
ସେ ୟା ଉପରେ ସରକାର କିଛି ତାମାନେ ଷ୍ଟେପ୍ ନେଲେଣି?
ଡେଫିନେଟଲି, ଟ୍ରେନିଂ ସେଣ୍ଟର ଏଷ୍ଟାବ୍ଲିଶ କରିବା ହିଁ ଇଟସେଲ୍ଫ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍। ସୋ ଯେହେତୁ ଏଇଟା ନୂଆ ଅଛି, ମେ ବି ବହୁତ ସାରା ପ୍ରୋଗ୍ରାମ ଏବେ ଲଞ୍ଚ ହେଇପାରିନି କିମ୍ବା କେହି ଜାଣିପାରିନାହାନ୍ତି। ସୋ ନିୟର ଇୟର୍ସରେ ବା କରେଣ୍ଟ ଇୟର୍ସରେ ଆମେ ତାକୁ ଚାହୁଁଛୁ କଲେକ୍ଟରଙ୍କ ଥ୍ରୁରୁ କିମ୍ବା କିଛି ଗୋଟେ ପବ୍ଲିସାଇଜ୍ କରିକି ଯେଉଁ କାଉନସିଲିଂ କ୍ୟାମ୍ପ ମାଧ୍ୟମରେ ଆମେ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିପାରିବୁ, ଯେଉଁମାନେ ଆସିକି ଏଠି କିଛି କୋର୍ସେସ୍ କରିକି ସେମାନେ ଏମ୍ପ୍ଲୟମେଣ୍ଟ ନିଜେ କିଛି ଗୋଟେ ଏନଗେଜ୍ ହେଇପାରିବେ।
ଆପଣ ପରିଚୟଟା?
ମୋ ନାଁ ୟୁବରାଜ ଅଜୟ ତାଇସମ। ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କଳାହାଣ୍ଡି, ସେଇଠୁ ପଢ଼ୁଛି। ତାପରେ ଆମେ ଥାର୍ଡ଼ ଇୟର୍ ଏବେ। ଆମେ ଏଇଠି
ଆଜି ଯୋଉ ପ୍ରୋଜେକ୍ଟ ଆପଣ କରିଛନ୍ତି, କ'ଣ ତାର ଫ୍ୟୁଚର କ'ଣ, କ'ଣ ପାଇଁ ଆପଣ ଏଇଟା ଡେଭଲପ୍ କରିଛନ୍ତି?
ଏଇଠି ଆମେ ଡେମନଷ୍ଟ୍ରେଟ୍ କରୁଛୁ, ଯେତେ ବି ଆମେ କ୍ଲବ୍ରେ ଯେତେ ବି ଆମ ଇଭେଣ୍ଟ ସବୁ ହେଉଛି, ନହେଲେ ଆମେ ଯେତେ ଡେଭଲପ୍ ଜିନିଷ କରୁଛୁ। ଏ ସବୁ ହେଲେ ଆମ ଡେଥ୍ ରେସ୍ ପାଇଁ ବଟ୍ ସେଟା ଗୋଟେ। ଏଇଟା ହେଲେ ମାନେ ଇଞ୍ଜିନିୟରିଂ କଲେଜ ଗୁଡ଼ାରେ ଇଭେଣ୍ଟସ୍ ହୁଏ, ଡେଥ୍ ରେସ୍ ବଗେରା ହୁଏ, ନହେଲେ ରୋବୋ ସକର ହୁଏ, ତ ସେ ତା ପାଇଁ ଆମେ ବଟ୍ ଡେଭଲପ୍ କରୁଛୁ। ଏଇଥିରେ ଆମେ ଏତେ ଇଏ ଶିଖୁଛୁ କି ମାନେ ଏମିତି କେଉଁ ଅବଷ୍ଟାକଲ୍ସ ଯେଉଁଟା ପାର ହେଇପାରିବ ଏଫିସିଏଣ୍ଟଲି, କେମିତି କେଉଁ ବଟ୍ ବନେଇଲେ ସେ ସବୁ ଏଫିସିଏଣ୍ଟଲି ପାର କରିପାରିବ। ନହେଲେ ଯେମିତି ଏଇଟା ଏକ୍ଜାମ୍ପଲ୍ ନେଇନ, ଏଇଟା ଅଲ୍ ଟେରେନ୍ ବଟ୍ ଭଳିଆ, ଯେଉଁଟା ଟ୍ରାକ୍ସ ୟୁଜ୍ କରିଛି, ହ୍ୱିଲ୍ସ ଆଉ ମୋଟର୍ସରୁ ତା ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ମେନ୍ ତା ଟ୍ରାକ୍ ର ଇଏର ଥ୍ରୁରୁ ହେଉଛି, ଯେଉଁଟାକି ମାନେ ଅଲ୍ କାଇଣ୍ଡ ଅଫ୍ ଟ୍ରେନ୍ରେ ଯାଇପାରିବ ଆଉ ଅବଷ୍ଟାକଲ୍ସ ଇଜିଲି କ୍ଲିୟର୍ କରିପାରିବ ଏଇ ବଟ୍।
ଭବିଷ୍ୟତରେ ଏହାର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାକୁ
ଏଇଟା କନସେପ୍ଟଟା ସିମିଲାର ଟୁ ଟ୍ୟାଙ୍କ, ଯେଉଁଟାକି ମେନଲି ଆର୍ମି ବଗେରାରେ ୟୁଜ୍ ହୁଏ, ଡିଫେନ୍ସ ସେକ୍ଟରରେ ୟୁଜ୍ ହୁଏ। ଆଉ ଆମେ
ଗୋଟେ ଟ୍ରାଭେଲର ଅଛି କି ଆପଣ ଆମେ ଜାଣିଥିବେ, ଜୁରାସିକ୍ ୱାର୍ଲଡ ଦେଖିଥିବେ। ଜୁରାସିକ୍ ୱାର୍ଲଡରେ ଗୋଟେ ବଲ୍ ଗୋଟେ ଥିଲା ଟ୍ରାଭେଲ ପାଇଁ। ତ ସେଥିରେ କ'ଣ ଅଛି, ତାର ଏରୋଡାଇନାମିକ୍ସ ସେମ୍ ଅଛି। ବଲ୍ ଗୋଟେ ଅଛି, ତାର ବଡିଟା ଷ୍ଟିଲ୍ ଥିବ ଭିତରେ, ମାନେ ଆମେ ଭିତରେ ଥିବୁ ଆଉ ସେ ବଡିଟା ଷ୍ଟିଲ୍ ଅଛି, ବଟ୍ ଆମ ଗାଡ଼ିଟା ଆଗକୁ ଯାଉଛି। ତ ଇଏ ସେମ୍ ବଡିଟା ଠିକ୍ ଅଛି, ଏଇଟା ପୁରା ବଲ୍ ଭଳିଆ ଥିବ ଆଉ ଏଇଟା ଯୋଉ ମୁଭ୍ କରିଥିବ, ଆମ ବଡି ମୁଭ୍ ଥିବ, ବଟ୍ ଆମେ ପୁରା ଷ୍ଟିଲ୍ ଥିବୁ ଆଉ ସେଇଟା ପୁରା ଗ୍ଲାସ୍ ଭଳିଆ ଅଛି। ତ ତାର ଆମେ ଟିକେ ସିମିଲାର ପ୍ରୋଟୋଟାଇପ୍ ବନେଇବା ଚେଷ୍ଟା କରୁଛୁ। ଏଇଟା ଖାଲି ପ୍ରୋଟୋଟାଇପ୍ଟା,